England star wicket keeper batsman Jonny Bairstow ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି କାରଣରୁ ସେ ଆଗାମୀ ଦିନରେ ହେବାକୁ ଥିବା ବିଶ୍ୱକପରୁ ବାଦ୍ ପଡ଼ିଛନ୍ତି। ତେବେ କ୍ରିକେଟରଙ୍କ ବାମ ଗୋଡ଼ର ତିନି ସ୍ଥାନରେ ହାଡ଼ ଭାଙ୍ଗିଛି। ତାଙ୍କର ଗୋଇଠି ଗୋଡ଼ରୁ ଖସିଯାଇଛି। ଏହାକୁ ନେଇ ବେୟାରଷ୍ଟୋ ସୋଶାଲ ମିଡିଆରେ କିଛି ଫଟୋ ପୋଷ୍ଟ କରି ଜଣାଇଛନ୍ତି। ମାସକ ପୂର୍ବରୁ ଗୋଲ୍ଫ ଖେଳିବା ସମୟରେ ବେୟାରଷ୍ଟୋଙ୍କ ବାମ ପାଦର ଆଘାତ ଲାଗିଥିଲା। ସେତେବେଳେ ତାଙ୍କ ଗୋଇଠି ଖସିଯାଇଥିଲା। ଉକ୍ତ ସମୟରେ ବିଶ୍ୱକପ୍ ଲାଗି ଦଳ ଘୋଷଣା ହୋଇଥିଲା। ଏଥିରୁ ସେ ବାଦ୍ ପଡ଼ିଥିଲେ। ତାଙ୍କର ଅପରେସନ୍ କରାଯାଇଛି। ଆସନ୍ତା ବର୍ଷ ପର୍ଯ୍ୟନ୍ତ ସେ ଖେଳିପାରିବେ ନାହିଁ ଏବଂ ତାଙ୍କର ପ୍ରଥମ ଲକ୍ଷ୍ୟ ନିଜ ପାଦରେ ଛିଡ଼ା ହେବା ଏବଂ ସବୁ କିଛି ଠିକ୍ ଥିବା ସୁନିଶ୍ଚିତ କରିବା ବୋଲି ସେ କହିଛନ୍ତି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।